Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା 3 ନମ୍ବର ଏକ୍ସରସାଇଜ ଚାଲିଥିଲା, ସେଟ୍ ପ୍ରକ୍ରିୟାଏବଂସେଟ୍ ପ୍ରୟୋଗ। ଓକେ, ସେଇଟା ଆମେ କେତେ ଯାଇ ଛଡ଼େଇଥିଲୁ? 8 ନମ୍ବର ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 9 ନମ୍ବର ଷ୍ଟାର୍ଟ କରିବା। ସମସ୍ତେ ପୁରା ମସ୍ତ ଦେଖ, କିଛି ପ୍ରୋବ୍ଲେମ ହବନି। ଯଦି କୌଣସି ପ୍ରୋବ୍ଲେମ ହେଲା ମଧ୍ୟ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ତମର 9 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, କ'ଣ କହିଲା? 100 ଜଣ ଲୋକମାନଙ୍କ ମଧ୍ୟରୁ ଟୋଟାଲ କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। 18 ଜଣ କାର କିମ୍ବା ସ୍କୁଟର ଚଲାଇବା ଜାଣନ୍ତି ନାହିଁ। ମାନେ 18 ଜଣ ଏମିତି ଅଛନ୍ତି କିଏ କି ମାନେ କାର ଜାଣୁନାହାନ୍ତି କି ସ୍କୁଟର ବି ଚଲେଇ ଜାଣିନାହାନ୍ତି, ବଗଡ଼ା ମୁହାଁ ଯାକ ହେଲା। କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଆଉ ମାନେ ପୁରା ଜ୍ଞାନୀ ଯାକ ଅଛନ୍ତି। କେତେ ଜଣ? 25 ଜଣ। ସେମାନେ ଦୁଇଟା ସବୁ ଚଲେଇ ଜାଣିଛନ୍ତି। ଆଉ କହିଲା ଦେଖ, ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣନ୍ତି, ମାନେ ଜାଣିଥାନ୍ତି, ତେବେ କେତେ ଜଣ କାର ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର କହିଲା। ଓକେ, ତ ଚାଲ ଏଇଟା ଫାର୍ଷ୍ଟ ଆମେ ଡାଟା ଲେଖିବା। ମୋର ଟିକେ କ୍ଲିୟର ହଉନି, ତମ ପାଖରେ ବୁକ୍ ଅଛି, ତମେ ସେଟା ଲେଖିପାରିବ। ହେଲା, ତ ଦେଖିବ କ୍ୱେଶ୍ଚିନରେ କ'ଣ କହିଛି, ଯାହା ଯାହା ଦେଇଛି ଟିକେ ଲେଖିଦେବା। 9 ନମ୍ବର ଲେଖିଦେବ ସମାଧାନ। ଫାର୍ଷ୍ଟ ଦେଖିବ ତମର ସମୁଦାୟ ଲୋକମାନଙ୍କର ସଂଖ୍ୟା ଦେଇଛି, ଦେଇଛି କି ନାଇଁ? କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। ତ ଲେଖିଦେବ ସମୁଦାୟ ଲୋକ ସଂଖ୍ୟା କେତେ? ୟାକୁ ଆମେ ଇ ଦ୍ୱାରା ଲେଖିଲେ ହବ। ଇ ମାନେ ବଡ ସେଟ୍ ଭାବିନି। ହେଲା, କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। ହେଲା, ତାପରେ କହିଲା 18 ଜଣ କ'ଣ କାର ଚଲେ, କାର କିମ୍ବା ସ୍କୁଟର କଲେ ଜାଣନ୍ତି, ମାନେ କୌଣସି ମଧ୍ୟ ଜାଣନ୍ତି ନାହିଁ, ବଗଡ଼ା ମୁହାଁ ଯାକ। ତାହେଲେ 25 ଜଣ ଅଛନ୍ତି ଉଭୟ ଜାଣନ୍ତି। ତାପରେ କ'ଣ 55 ଜଣ ଅଛନ୍ତି, ସରି, କେବଳ ତ ନାହିଁ, 55 ଜଣ କ'ଣ ସ୍କୁଟର ଚଲେଇ ଜାଣନ୍ତି। ହେଲା, ତ ଲେଖିଦେବ ଏଠି କ'ଣ କାର ଚଲେଇ ଜାଣୁଥିବା, ଲେଖିଦେବ କାର ଚଲାଇ ଜାଣୁଥିବା ଲୋକ ସଂଖ୍ୟା। ହେଲା, ଲୋକ ସଂଖ୍ୟା କେତେ ନେବାରେ? କେତେ ନେବା? ଏ ହେଲା, ୟାକୁ ଏ ନେବା। ହେଲା, କାର ଚଲାଇ ଜାଣୁଥିବା ଲୋକମାନଙ୍କର ସଂଖ୍ୟା ଦେଇଛି କି ଆମକୁ? ଦେଇ ନାହିଁ। ଆମକୁ କ'ଣ ଦେଇଛି? ସ୍କୁଟର ଚଲେଇ ଜାଣୁଥିବା ଲୋକମାନଙ୍କର ସଂଖ୍ୟା ଦେଇଛି, ଆଉ କାର ଯିଏ ଚଲାଉଛନ୍ତି ସେମାନଙ୍କର ସଂଖ୍ୟା ବାହାର କରିବା ପାଇଁ କହିଛି। ହେଲା, ତାହେଲେ ଲେଖିଦିଅ ଏବଂ ସ୍କୁଟର ଚଲାଇ ଜାଣୁଥିବା ଲୋକ ସଂଖ୍ୟା ମନେକର କ'ଣ କରିବା? ବି ନେବା ନା, ବି ସେଟ୍ ନେବା। ତ କେତେ ଜଣ ସ୍କୁଟର କେତେ ଜଣ ଚଲେଇ ଜାଣୁଛନ୍ତି? ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣୁଛନ୍ତି, ପଟର ପଟ ପଟ ପଟ, କେତେ ଜଣ ତମର? 55 ଜଣ। ଏଠି ବି ଜଣ ଲେଖିଦିଅ। ହେଲା, ତାପରେ ଲେଖିଦେବ ଉଭୟ କେତେ? 25 ଜଣ ଉଭୟ ଚଲାଇ ଜାଣନ୍ତି। ତ ଲେଖିଦେବା କ'ଣ? ଉଭୟ। ଉଭୟର ମିନିଂ କ'ଣ? A union, sorry, A intersection B ର ମୋଡ କି ନାହିଁ? ଲେଖିଦେବ ଏବଂ ଏ ଇଣ୍ଟରସେକ୍ସନ ବି ର ମୋଡ, ଯିଏ ଉଭୟ ଚଲେଇ ଜାଣନ୍ତି। କେତେ ଜଣ ଉଭୟ ଚଲେଇ ଜାଣୁଛନ୍ତି? 25 ଜଣ ଜାଣୁଛନ୍ତି। ହେଲା, ତାପରେ ଆମକୁ କ'ଣ ପଚାରୁଛି? କାର ଚଲେଇ ଜାଣୁଥିବା ଲୋକମାନଙ୍କର ସଂଖ୍ୟା ନିର୍ଣ୍ଣୟ କର କହିଲା। ମାନେ ଆମକୁ କ'ଣ ପଚାରିଲା? ଆମକୁ ପଚାରିଲା କାର ଚଲାଇ ଜାଣୁଥିବା ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା ପଚାରିଲା କେତେ? କେମିତି ବାହାର କରିବା କୁହ ତ? ଆମକୁ ଫାଷ୍ଟ କ'ଣ ଦେଇଛି? ମାନେ ବଡ ସେଟ୍ ଗୋଟେ ଦେଇଛି। ଚିତ୍ର ଟିକେ ବୁଝିବା। ହେଲା, ଭେନ୍ ଡାଇଗ୍ରାମ। ତ ଏଇଟା ଆରାମସେ କରିଦେବା। ଇଏ ଭାବିନିଅ ଇଏ କ'ଣ ଟୋଟାଲ ବଡ ବାଲା ସେଟ୍। ଇଏ ଆମର କ'ଣ ଇ ସେଟ୍, ମାନେ ୟା ଭିତରେ ଟୋଟାଲ ଲୋକମାନେ ଅଛନ୍ତି। ହେଲା, ସେମାନଙ୍କ ଭିତରେ ଦିଟା ଅଛି, ଜଣେ କ'ଣ କାର ଚଲେଇ ଜାଣୁଥିବାର ଗୋଟେ ସେଟ୍, ଆଉ କ'ଣ ସ୍କୁଟର ଚଲେଇ ଜାଣୁଥିବା ଗୋଟେ ସେଟ୍। ଦିଟା ସେଟ୍ ଅଛନ୍ତି ଏଠି, ବାସ ବାନ୍ଧିଛନ୍ତି, ଦିଟା ସେଟ୍ ଭାବିନିଅ। ହେଲା, ଏଇ ଦିଟା ସେଟ୍ ଭିତରେ ଏ ଗୋଟେ ସେଟ୍ ହେଲା, ଆଉ କ'ଣ ବି ଗୋଟେ ସେଟ୍ ହେଲା। ତା ମାନେ ଦେଖିଦିଅ ତମର କାର ଚଲାଇ ଜାଣୁଥିବା ଲୋକ ସଂଖ୍ୟାକୁ ଆମେ କ'ଣ ନେଲୁ? ଏ ନେଲୁ। ମାନେ ଏ ପାର୍ଟି ଯିଏ ରହିଲେ ସେମାନେ କ'ଣ ଚଲେଇ ଜାଣୁଛନ୍ତି? କାର ଚଲେଇ ଜାଣୁଛନ୍ତି। ଆଉ ବି ସେଟ୍ ଆମେ କାହାକୁ ନେଲୁ? ଯିଏ ସ୍କୁଟର ଚଲେଇ ଜାଣୁଛନ୍ତି। ତା ମାନେ ଦେଖିଦିଅ ତମର ଯିଏ ସ୍କୁଟର ଚଲାଉଛନ୍ତି ଏମାନଙ୍କର ସବୁ ଏଇଟା ଟୋଟାଲ ବି ସେଟ୍ରେ ତମର କେତେ ଜଣ ଅଛନ୍ତି? 55 ଜଣ ଅଛନ୍ତି। ତାପରେ କହିଲା ଉଭୟ ଚଲାଇ ଜାଣୁଛନ୍ତି। ଉଭୟ ଚଲାଇ ଜାଣୁଛନ୍ତି, ତାର ମିନିଂ କ'ଣ? ଏଇଟା ମଝି କି ନାହିଁ? ଆମେ ଜାଣିଛୁ ତାର ମିନିଂ କ'ଣ? ଏଇଟା ମଝି। ମାନେ ଇଏ ହେଲା ଆମର କ'ଣ? ଏ ଇଣ୍ଟରସେକ୍ସନ ବି, ମାନେ ଯୋଉ ମଝି ବାଲା ଅଛି ସେ କ'ଣ? ଏ ଇଣ୍ଟରସେକ୍ସନ ବି ହେଲା। ତାପରେ ସେ କହିଲା କାର ଚଲାଇ ଜାଣୁଥିବା ଲୋକମାନଙ୍କର ସଂଖ୍ୟା କେତେ ହେଲେ ଯିଏ ଚଲାଇ ଜାଣୁନାହାନ୍ତି, ଚଲାଇ ଜାଣୁନଥିବା ଲୋକମାନଙ୍କର ସଂଖ୍ୟା ତ ଦେଇଛି। ହଁ, ଏଠି ଲେଖିଦେବ, ଆମେ ଛାଡ଼ିଛୁ କି? ଏଠି ଲେଖିଦେବ କ'ଣ? ଲେଖିଦେବ ଏବଂ କିଛି ମାନେ କ'ଣ ତମର କାର କିମ୍ବା ସ୍କୁଟର ଚଲାଇ ଜାଣୁ ନଥିବା ଲୋକ ସଂଖ୍ୟା। ଲୋକ ସଂଖ୍ୟା କେତେ ଅଛି? 18 ଜଣ ଅଛି। 18 ଜଣ ହେଲା, ଏତିକି ଜଣ ଅଛନ୍ତି, ଆରାମସେ କହିପାରିବ। ତା ମାନେ ତମେ କୁହ, ଏଇ ଯୋଉ ଭିତରେ ଅଛନ୍ତି, ଏଇ ଭିତରେ ଅଛନ୍ତି, ଏଇ ଭିତରେ ଯିଏ ରହିଲେ ରେ, ଏଇ ଭିତରେ ଯିଏ ରହିଲେ ସେମାନେ କୌଣସି ନା କୌଣସି ଚଲେଇ ଜାଣନ୍ତି। କିନ୍ତୁ ଏ ସାଇଡରେ କିଏ ରହିଲେ, ସେମାନେ ମହାମୂର୍ଖ ମାନେ, ସେମାନେ କିଛି ମଧ୍ୟ ଚଲାଚଲି କରିପାରନ୍ତି ନାହିଁ। ଫର ଏକ୍ଜାମ୍ପଲ ଆମକୁ ହେଲା ତ ଏଇ ବାଲା ଦେଖିଦିଅ, ଯୋଉ ବାହାରେ ବାଲା ରହିଲେ ସେମାନେ କ'ଣ କିଛି ମଧ୍ୟ ଚଲେଇ ଜାଣିନାହାନ୍ତି। ତାମାନେ ସେ ଆରାମସେ ମସ୍ତରେ ଜଣଙ୍କ ପାଖରେ ବସିକି ଯାଉଛନ୍ତି। ବୁଝିଲା? ଯଦି ମୁଁ ମାନେ ମୁଁ କାହାର ଭ୍ୟାଲୁ ଜାଣିଛି କୁହ ତ? ମୁଁ ଭ୍ୟାଲୁ ଜାଣିଛି କିଏ ଚଲେଇ ଜାଣି ନାହାନ୍ତି ସେମାନଙ୍କର ଭ୍ୟାଲୁ ଜାଣିଛି। ହେଲେ ତମେ କୁହ, ଏଇ ଯୋଉ ମୁଁ ଟୁପା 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 ଦେଇଛି, ଟୋପା ଟୋପା ଯାକ, ସେମାନେ କେମିତି ବାହାରିବେ? ଯଦି ମୁଁ ଟୋଟାଲ ଇ ସେଟ୍ରୁ ମାଇନସ୍ କରିଦେବି କାହାକୁ? ୟାକୁ, ଯୋଉ ଏଇ ଯୋଉ ହ୍ୱାଇଟ୍ କରିକି ଅଛି, ମୁଁ କିଛି ରଙ୍ଗୀନ କରିନି, ତ ତାକୁ ମାଇନସ୍ କରା ହେଇଯିବ। ହେଲେ ୟାକୁ ଆମେ କ'ଣ କହୁଛୁ? ଏ ଟୋଟାଲ ଯୋଉ ଆମର ହ୍ୱାଇଟ୍ କରି ଦେଖାଯାଉଛନ୍ତି, ଖାଲି ଜାଗା ଅଛନ୍ତି, ସେମାନେ କିଏ? ସେମାନେ ହେଲା ଏ ୟୁନିୟନ ବି। କାରଣ ଆମେ ଜାଣିଛୁ, ଏମିତି ଯଦି କଲୁ, ଏମିତି ଯଦି କଲୁ, ଏ ଟୋଟାଲକୁ ଆମେ କ'ଣ କହିବା? ୟାକୁ ଆମେ ଏ ୟୁନିୟନ ବି ବୋଲି କହିବା। ଏଇଟା ଆମେ ଜାଣିଛୁ। ତା ମାନେ ମୁଁ ଯୋଉ କିଏ କିଏ କାର ଚଲେଇ ଜାଣିନାହାନ୍ତି ସେମାନଙ୍କର ଭ୍ୟାଲୁ ମୁଁ କେମିତି ପାଇବି? କେମିତି ପାଇବି? ଯଦି ମୁଁ ଟୋଟାଲରୁ ମାଇନସ୍ କରିବି କାହାକୁ? ତମର ଏ ୟୁନିୟନ ବି କୁ। ମାନେ ଟୋଟାଲ ବୋଲେ କିଏ? ଇ ସେଟ୍। ଇ ସେଟ୍ରୁ ଯଦି ମୁଁ ଏ ୟୁନିୟନ ବି କୁ ଯଦି ମାଇନସ୍ କରିବି, ତାହେଲେ ବାହାରେ ବାଲା ବାହାରିବେ। ବାହାରେ ବାଲା ଯିଏ ବାହାରିଲେ ସେମାନେ କିଏ? ସେମାନେ କିଛି ଆକା ଜାଣି ନାହାନ୍ତି। ଆଉ ଭିତରେ ଯିଏ ରହିଲେ, ଏ ୟୁନିୟନ ବି ରେ ଯିଏ ରହିଲେ, ସେମାନେ କୌଣସି ନା କୌଣସି ଚଲେଇ ଜାଣିଛନ୍ତି। ତାମାନେ ଏଇ ଯୋଉ 18 ଜଣ ଦେଇଛି, ଏଇ 18 ଜଣ କେମିତି ଆସିଛି? ସେ ଇ ସେଟ୍ରୁ ମାଇନସ୍ କରିଛି କାହାକୁ? ଏ ୟୁନିୟନ ବି ରେ କେତେ ଜଣ ଅଛନ୍ତି। ହେଲା ତ ସେଇଟା ଆମେ ଏଠି ଲେଖିଦେବା। ଟୋଟାଲ ମୋର ବଡ ସେଟ୍ ଅଛି ଇ ସେଟ୍ରୁ କ'ଣ କରାହେଇଛି? ଏ ୟୁନିୟନ ବି ର ମାଇନସ୍ କରାହେଇଛି। ହେଲା, ଟୋଟାଲ ଥିଲା ଆମର କେତେ? 100 ଜଣ। 100 ଜଣ ଯଦି ଆମେ ଏ ୟୁନିୟନ ବି ଯଦି ମାଇନସ୍ କରିବା, ତାହେଲେ କିଏ ଆସିବ? କିଛି ଜାଣିନଥିବା ଲୋକମାନେ ଆସିବେ। ସେମାନଙ୍କର ଭ୍ୟାଲୁ ଆମେ ଜାଣିଛୁ କେତେ? 18। ତାମାନେ ଇଏ ହବ କେତେ? 18। ଯଦି ଆମେ ଟୋଟାଲ ସେଟ୍ରୁ ଯଦି ଏ ୟୁନିୟନ ବି କୁ ମାଇନସ୍ କରିଦେବା, ଇଏ କଳା ବାଲା ବାହାରିବ। ଏ କଳା ବାଲା କିଏ? ଯିଏ କି କିଛି ମଧ୍ୟ ଜାଣି ନାହାନ୍ତି। ବୁଝିଲା? କିଛି ଜାଣିନଥିବା ଲୋକମାନଙ୍କୁ ଆମେ କେମିତି ବାହାର କରିବା କି? ଆମେ ଇ ରୁ ମାଇନସ୍ କରିବା କି ନା ଏ ୟୁନିୟନ ବି କୁ? ତ ସେଇଟାକୁ ଆମେ ଏଠି ଲେଖିଲୁ। ଏମିତି କରିବାର ଦ୍ୱାରା ମୋର କ'ଣ ପ୍ରଫିଟ୍ ହବ? ମୋର ଏଇଟା ପ୍ରଫିଟ୍ ହବ, ମୁଁ ଇ ର ଭ୍ୟାଲୁ ଜାଣିଛି, ତା ସହିତ ମୁଁ ୟାର ଭ୍ୟାଲୁ ଜାଣିଛି, ତ ଏ ୟୁନିୟନ ବି ର ଭ୍ୟାଲୁ ଆରାମସେ ବାହାରିବ। ବୁଝିହେଲା? ତ ଏବେ ତମେ ଇ ର ଭ୍ୟାଲୁ ଜାଣିଛ କେତେ? ଟୋଟାଲ କେତେ ଜଣ ଅଛନ୍ତି ରେ? ଟୋଟାଲ ହେଲା 100 ଜଣ ଅଛନ୍ତି। 100ରୁ ମାଇନସ୍ କରିବ କାହାକୁ? ଏ ୟୁନିୟନ ବି ର ମୋଡ। ତାପରେ ଏখানে କେତେ ଅଛି? 18 ଅଛି। ଯଦି ଇଏ ସେ ସାଇଡ୍ ଯିବ କହିଲେ କ'ଣ ହବ? ପ୍ଲସ୍ ହେଇଯିବ। ଏ ୟୁନିୟନ ସେ ସାଇଡ୍ ଯିବ କହିଲେ ଏ କାନି 100 ରହିଲା, ଇକ୍ୱାଲ ଟୁ 18 ପ୍ଲସ୍ କେତେ ହେଇଯିବ? A union B, sorry, A union, ହଁ, ଏ ୟୁନିୟନ ବି ର ମୋଡ। ଏତିକି କଲା ପରେ ତମେ ଏଠି କହିପାରିବ କ'ଣ? ତମର 18କୁ ଏ ସାଇଡ୍ ଆଣିବ। 18କୁ ଏ ସାଇଡ୍ ଆଣିଲେ କେତେ ଆସିବ ତମର? ଦେଖିଦବ। ଏ କାହିଁ ଦେଖିବ, ତମର 100 ଥିଲା, ମାଇନସ୍ କେତେ ହବ? 18 ହବ। ହବ କି ନାଇଁ ରେ? ଇକ୍ୱାଲ କେତେ ତମର ଏ ୟୁନିୟନ ବି ର ମୋଡ ଆସିବ। ବୁଝିଲା? ଏବେ ମାଇନସ୍ କରିଦେବ। 18 ରୁ ମାଇନସ୍ କରିବ କାହାକୁ? 100କୁ। କେତେ ଆସିବ ତମର? ଇଏ ଆସିବ କେତେ? ଏଇଠି ଯଦି 1 ମାଗିବ, ଇଏ ଆସିବ 2। ହେଲା, ତାପରେ ଏଠି କେତେ ଅଛି? ଏଠି ତମର 9 ଅଛି। 9ରୁ ଯଦି 1 ଯିବ, କେତେ ଆସିବ? 8। ତା ମାନେ କେତେ ଆସିଲା ଏ ୟୁନିୟନ ବି ର ମୋଡ? ଏ ୟୁନିୟନ ବି ର ମୋଡ ଆସିଲା କେତେ? 82। ତା ମାନେ 82 ଜଣ ଅଛନ୍ତି ଯୋଉମାନେ ନା କିଛି ନା କିଛି ତ ଚଲେଇ ଜାଣିଛନ୍ତି, ସେଟା ନହେଲେ ସେଟା ଜାଣିଛନ୍ତି। ଏବେ ତମେ କୁହ, ଏବେ ଆମକୁ କାହାର ଭ୍ୟାଲୁ ଦରକାର? ଏବେ ମତେ ଏ ର ଭ୍ୟାଲୁ ଦରକାର। ଏ ବୋଲେ କିଏ? ତମର ଯିଏ ତମର କ'ଣ ଚଲେଇ ଜାଣୁଥିବ, ଯିଏ ତମର କାର ଚଲେଇ ଜାଣୁଥିବ, ତାର ଦରକାର। ତ ତମେ କୁହ, ୟାର ଭ୍ୟାଲୁ ଆମେ କେମିତି କାଢିବା? ଫର୍ମୁଲା ପକେଇଦେବା ଆରାମସେ। ଯଦି ଏଠି କେବଳ ଯଦି ମିଶେଇଥାନ୍ତା, ତାହେଲେ ଆମେ ଫର୍ମୁଲା ପକେଇ ନଥାନ୍ତୁ। ଏଠି କେବଳ ଅଭାବ ଅଛି, ଏଠି ବି କେବଳ ଅଭାବ ଅଛି। ତାମାନେ ସେ ଏ ସେଟ୍ ର ପଚାରିଛି, କାହାକୁ ଦେଇଛି? ବି ସେଟ୍ ର ଦେଇଛି, ଆଉ ୟୁନିୟନ ର ଦେଇଛି, ଆଉ ଇଣ୍ଟରସେକ୍ସନ ଦେଇଛି। ତାମାନେ ଏବେ ଆରାମସେ ଆମେ ଖୁସି ଖୁସିରେ ଏ ର କାଢି ପାରିବା। ବୁଝିହେଲା? ସେ ଫର୍ମୁଲା ମନେ ପକା, ଯୋଉଟା ଏ ୟୁନିୟନ ବି ର କ'ଣ କେମିତି ବାହାର କରୁଥିଲ, ଥିଓରି ପାର୍ଟରେ ବି ଥିଲା। ଓକେ, ତ ମୁଁ କୋଉଟା ଇରେଜର କରିଦେବି।
ଏଇଟା ଉପରେ ଇରେଜର କରିଦେଉଛି, ହେଲା। ତ ଦେଖିଦିଅ, ତମର ଆମର କ'ଣ ଦରକାର? କେତେ ଜଣ କାର ଚଲାଇ ଜାଣନ୍ତି ସେଇଟା ଦରକାର କି ନାହିଁ? ମାନେ ଏଇ ବାଲା ଦରକାର। ତ ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ, ହେଲା, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇଟା ଆମେ ଜାଣି ସାରିଛୁ। ଆମକୁ କାହାର ଭ୍ୟାଲୁ ଦରକାର? ଆମକୁ ଏ ର ଭ୍ୟାଲୁ ଦରକାର, ଯାହାକି କିଏ କାର ଚଲାଇ ଜାଣୁଥିବା ପିଲାମାନଙ୍କର, ମାନେ ଲୋକମାନଙ୍କର ସଂଖ୍ୟା ଦରକାର। ତାମାନେ ଏ ର ଦରକାର। ତାମାନେ ବି ର ଜଣା ଅଛି, ତାପରେ ୟାର ବି ଜଣା ଅଛି, ୟାର ବି ଜଣା ଅଛି କି ନାହିଁ? ମାନେ ଆସିଲା ଯେ ଆଟଲିଷ୍ଟ କେତେ ଜଣ, ଅତି କମରେ କେତେ ଜଣ ତମର ଚଲାଇ ଜାଣୁଛନ୍ତି? ଅତି କମରେ ଏତିକି ଜଣ ଚଲାଇ ପାରୁଛନ୍ତି, ମାନେ ସେଟା ନହେଲେ ସେଟା ଚଲେଇ ମାନେ ପାରୁଛନ୍ତି, ବୁଝିହେଲା? ତ ଦେଖିଦିଅ, ଏବେ ଆମେ ୟାର ଭ୍ୟାଲୁ ପାଇଲୁ, ୟାର ଭ୍ୟାଲୁ ପାଇଲୁ, ୟାର ଭ୍ୟାଲୁ ପାଇଲୁ। ଇଏ ତ ଆରାମସେ ହସିକିନା ବାହାର, ହା ହା। ତ ଦେଖିଦିଅ, ଏବେ ୟା ଜାଗାରେ ଭ୍ୟାଲୁ ପକେଇଦେବ କେତେ? 82। ତାପରେ ଦେଖିଦିଅ, ଏ ର ଭ୍ୟାଲୁ ଆମେ ଜାଣିନୁ, ତାକୁ ଟଚ୍ କରନି, ଛାଡ଼ିଦିଅ ସେମିତି ଏକା। କିନ୍ତୁ ବି ର ଭ୍ୟାଲୁ ଜାଣିଛୁ, ଯିଏକି ସ୍କୁଟର ଚଲେଇ ଜାଣୁଛନ୍ତି କେତେ ଜଣ? 55 ଜଣ। ତାପରେ ମାଇନସ୍ ଏଇଟା ବି ଜାଣିଛୁ ଆମେ, ଯିଏକି ଉଭୟ ଜାଣନ୍ତି। ଉଭୟ କେତେ ଜଣ ଜାଣନ୍ତି? 25 ଜଣ। ଏଇଟା 25 ଜଣ ଦେଇଦେବ, ହେଲା। ଆଶା କରୁଛି ଏତିକି ବୁଝି ହେଲା। କୌଣସି ପ୍ରୋବ୍ଲେମ ହେଲା କି? କିଛି ନାହିଁ। ତ ଦେଖିବ, ତମର ଏବେ କାଲି 82 ରହିଲା, ତାପରେ ଏ ର ମୋଡ ବି ରହିଲା, ପ୍ଲସ୍ 5 5 ମାଇନସ୍ ହେଲେ କେତେ ଆସିବ? 0 ଆସିବ। ତାପରେ 5ରୁ ଯଦି ତମେ ଯଦି 2 ମାଇନସ୍ କରିବ କେତେ ଆସିବ? 3 ଆସିବ, ମାନେ 30 ହବ। ଏବେ 30 କୁ ଏ ସାଇଡ୍ ଆଣିଦିଅ ରେ, 82 ରହିଲା, ତାପରେ ଏ ର ମୋଡ, ତାପରେ ସରି, ଏ କାନି ତ ମାଇନସ୍ ହେଇଯିବ, ଆଉ ମାଇନସ୍ ଡାଇରେକ୍ଟ କରିଦେବା। ଏ କାନି ଆଣିଲେ କେତେ? ମାଇନସ୍ 30 ହେଇଯିବ। ସେ କାନି କିଏ ରହିବ? ଏ ର ମୋଡ ରହିବ। ତାପରେ ଆମେ ଖୁସିରେ ପାଇବା, ଏଇଟା ଯଦି ମାଇନସ୍ କରିବା କହିଲେ କେତେ ହବ? ଇଏ ହବ 2, 8ରୁ 3 ଗଲେ କେତେ ଆସିବ? 5। ତା ମାନେ ଏ ର ମୋଡ କେତେ ଆସିଲା? 52 ଆସିଲା। ତା ମାନେ ତମେ କୁହ, ଏ ର ମୋଡ କାହାକୁ ନେଇଥିଲ? ଯିଏକି କାର ଚଲେଇ ଜାଣୁଛନ୍ତି ତାଙ୍କର ନେଇଥିଲ। ତା ମାନେ କେତେ ଜଣ କାର ଚଲେଇ ଜାଣୁଛନ୍ତି? 52 ଜଣ କାର ଚଲେଇ ଜାଣୁଛନ୍ତି। ଲେଖିଦେବ କ'ଣ? 52 ଜଣ କାର ଚଲାଇ ଜାଣନ୍ତି। ହେଲା, ଆଶା କରୁଛି ବୁଝିଲ। କିଛି ପ୍ରୋବ୍ଲେମ ନାହିଁ ରେ, ଆରାମସେ କର, କୁଲ ମାଇଣ୍ଡରେ କର, ଫ୍ରେଶ ମାଇଣ୍ଡ। 10 ନମ୍ବର କ୍ୱେଶ୍ଚନ ଦେଖିଦିଅ। 10 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? ସେ କହିଲା, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶୁଣନ୍ତି, ଗୀତ ଶିଖନ୍ତି, ଆଉ 22 ଜଣ କ'ଣ ନାଚ ଶିଖନ୍ତି। ତାପରେ କହିଲା, ଏଥି ମଧ୍ୟରୁ ତମର କ'ଣ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ, କୌଣସିଟି ଶିଖନ୍ତି ନାହିଁ, ଏବଂ କେତେ ଜଣ ଛାତ୍ରୀ ଦୁଇଟି ମଧ୍ୟରୁ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ତା ମାନେ ଆମେ ଦେଖୁଛୁ ଗୋଟିଏ ଶ୍ରେଣୀରେ କେତେ ଜଣ ଅଛନ୍ତି? 50 ଜଣ ଅଛନ୍ତି। 50 ଜଣ। ତ ଏଇଟା ଲେଖିଦେବ କ'ଣ? 10 ନମ୍ବର ସମାଧାନ। ଫାଷ୍ଟ ଲେଖିଦିଅ ସମୁଦାୟ କେତେ ଅଛନ୍ତି, ହେଲା। ଏଠି ଲେଖିଦେବ ସମୁଦାୟ, ସମୁଦାୟ ଛାତ୍ରୀ ସଂଖ୍ୟା। ମନେକର ଇ ନେବା, ତ ଇ ର କାର୍ଡିନାଲିଟି କେତେ ଦେଇଛି ଆମକୁ? 50 ଜଣ ଦେଇଛି। ମାନେ 50 ଜଣ ଅଛନ୍ତି। କ'ଣ କରୁଛନ୍ତି ସେମାନେ? ସେମାନେ 50 ଜଣ ଅଛନ୍ତି, କିନ୍ତୁ ସେଇମାନଙ୍କ ଭିତରୁ 22 ଜଣ ଗୀତ ଶିଖନ୍ତି, ତାପରେ 22 ଜଣ କ'ଣ ନାଚ ଶିଖନ୍ତି। ତାପରେ ଏଥିମଧ୍ୟରୁ ଉଭୟ କ'ଣ କରନ୍ତି? ତମର ମାନେ 5 ଜଣ ନାଚ ମାନେ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି, ହେଲା। ଏଇଟା ଲେଖିଦେବା। ଲେଖିଦେବ ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା। ମନେକର ଏ ର କାର୍ଡିନାଲିଟି ନେବା। କେତେ ଜଣ ଗୀତ ଶିଖୁଛନ୍ତି ଦେଖିଦିଅ। 22 ଜଣ ଶିଖୁଛନ୍ତି, କରେକ୍ଟ। କେତେ ଜଣ? 22 ଜଣ। ଟୋଟାଲ କେତେ ଅଛନ୍ତି? 50 ଜଣ। ତାପରେ ଦେଖିବ, ତମର 22 ଜଣ ପୁଣି ନାଚ ଶିଖନ୍ତି। ଲେଖିଦେବ କ'ଣ? ନାଚ ଶିଖୁଥିବା ଥିବା ନା ଥିବା ଛାତ୍ରୀ ସଂଖ୍ୟା ଆଙ୍କର କେତେ? ୟାକୁ ମନେକର ବି ର କାର୍ଡିନାଲିଟି ନେବା। କେତେ ଦେଇଛି ଆମକୁ? ଦେଇଛି କେତେ? 22 ଜଣ। ତାପରେ କ'ଣ କହିଲା? ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା କେତେ ଦେଇଛି ରେ? ୟାର ମିନିଂ କ'ଣ ତମର? ଏ ଇଣ୍ଟରସେକ୍ସନ ବି ର ମୋଡ କି ନାହିଁ? କେତେ ଦେଇଛି ତମର? 5 ଜଣ। କେତେ? 5 ଜଣ। ତାମାନେ ସେ କହିଲା କ'ଣ? ଏତିକି ଆମକୁ ଡାଟା ଦେଇଦେଇଛି, ଏତିକି ଦେଇଛି। ତାପରେ ସେ କ'ଣ କହିଲା? ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ଏବେ ବାଳୁଙ୍ଗା ଗୋଷ୍ଠୀ ଆସିବେ, ବୁଝିଲା? ମୁଁ ତମକୁ ରିସେଣ୍ଟଲି କହିଥିଲି, ବାଳୁଙ୍ଗା ଗୋଷ୍ଠୀ କରିବା ପାଇଁ ଆମେ କ'ଣ କରିବା? ଗୋଟେ ବଡ଼ ସେଟ୍ ନେବା। ସେଇ ଭିତରେ କିଏ ଅଛନ୍ତି? ଇ ଅଛନ୍ତି। ଇ ମାନେ କ'ଣ? ଇ ବୋଲେ ଯିଏ ତମର ଟୋଟାଲ ଅଛନ୍ତି। ଟୋଟାଲ କେତେ ଅଛନ୍ତି? 50 ଜଣ। ଟୋଟାଲ 50 ଜଣ ଅଛନ୍ତି। କିନ୍ତୁ ସେମାନଙ୍କ ଭିତରେ ତମର କ'ଣ ଏখানে ଗୋଟେ ସେଟ୍ ଅଛି, ଭାବିନିଅ ଏ ସେଟ୍। ଏ ସେଟ୍ ଆମେ କାହାକୁ ରଖିବା? ଯିଏ ତମର ଗୀତ ଶିଖନ୍ତି, ଏ କୁ ମାନେ ଗୀତ ଶିଖୁଥିବେ। ଆଉ ଯିଏ ବି ସାଇଡ୍ ରହିଲେ ସେମାନେ କ'ଣ କରୁଥିବେ? ସେମାନେ ନାଚ ଶିଖୁଥିବେ, ହେଲା? ସେମାନେ କ'ଣ କରିବେ? ନାଚ ଶିଖିବେ, ହେଲା? ତା ମାନେ ତମେ କୁହ, କିଏ କିଏ ବାଳୁଙ୍ଗା ଗୋଷ୍ଠୀ ରହିଲେ କିଛି ବି ଶିଖିବେନି କୁହ ତ? ମୁଁ କହିଲି ଏଇ ଯୋଉ ବାହାରେ ବାଲା ରହିଲେ ସେମାନେ ପୁରାପୁରି ବାଳୁଙ୍ଗା ଗୋଷ୍ଠୀ, ମାନେ ସେମାନେ କେବେ ମଧ୍ୟ ଗୀତ ଶିଖିବେନି କି ନାଚ ଶିଖିବେନି, ଖାଲି ପାଠ ପଢିବେ। Good boy, good girls, boys ତ ନାହିଁ, କ'ଣ ଗାର୍ଲସ। ତ ମାନେ ଏଇ ଯୋଉ ବାହାରେ ବାଲା ରହିଲା, ସେଇ ବାଲାଟା କ'ଣ ହବ ତମର? ଏଇ ବାଲାଟା ହେଲା କୌଣସି ଶିଖୁନାହାନ୍ତି। ତା ମାନେ ତମେ କୁହ, ୟାର ଭ୍ୟାଲୁ ଆମେ କେମିତି ପାଇବା? ଟୋଟାଲ ଇ ସେଟ୍ରୁ ଯଦି ଆମେ ଆକୁ ମାଇନସ୍ କରିବା କହିଲେ, ତ ତମେ କୁହ, ୟାକୁ ମାଇନସ୍ କରିବା ହେଲେ ୟାର ମିନିଂ କ'ଣ? ଏ ୟୁନିୟନ ବି କି ନାହିଁ? ହେଲେ ଆମକୁ ଫାଷ୍ଟ ଏ ୟୁନିୟନ ବି ର ଦେଇଛି କି ନାହିଁ? ଯଦି ଦେଇନି, ଆମେ ତ ବାହାର କରିପାରିବା ନା। ତ ଫାଷ୍ଟ ୟାର ଭ୍ୟାଲୁ କାଢିବା, ୟାର ୟାକୁ ମାଇନସ୍ କରିଦେବା, ଆରାମସେ ବାହାରି ପଡ଼ିବ ଯିଏକି କିଛି ଶିଖୁ ନାହିଁ। ଏତିକି ଶିଖିଲା ପରେ ତମେ କୁହ, ଏଇ ଯୋଉ ତମର ମଝିରେ ରହିଲା, ଏ ମଝିରେ ରହିଲା, ଏମାନେ କ'ଣ କରନ୍ତି? ଏମାନେ ଉଭୟ ଶିଖନ୍ତି, ହେଲା? ଉଭୟ ଶିଖନ୍ତି ମାନେ ଏ ଇଣ୍ଟରସେକ୍ସନ ବି କି ନାହିଁ? ହେଲା। ତାପରେ ଦେଖିଦିଅ, ତମର ଏ ସାଇଡ୍ ଯିଏ ରହିଲା, ଇଏ ମାନେ କ'ଣ? ଏ ମାନେ ନାଇଁ କି କେବଳ କ'ଣ? କେବଳ ଗୋଟେ ଆକା ଶିଖୁଛନ୍ତି ସେମାନେ। ସେ ଆମକୁ ବି ପଚାରିଛି ନା, ଗୋଟେ ଶିଖୁଛନ୍ତି, ତାର ମିନିଂ କ'ଣ? ୟାକୁ ବି ଶିଖୁଛନ୍ତି, ୟାକୁ ବି ଶିଖୁଛନ୍ତି, ମିଶେଇକି ପଚାରିଛି। ତା ମାନେ ଫାଷ୍ଟ ଆମର କାମ ହେଲା ଇଏ ବାଳୁଙ୍ଗା ଗୋଷ୍ଠୀ ବାହାର କରିବାଟା। ଏ ବାଳୁଙ୍ଗା ଗୋଷ୍ଠୀ କେମିତି ବାହାର କରିବା? ଫାଷ୍ଟ ଏ ୟୁନିୟନ ବି ର ଭ୍ୟାଲୁ କାଢିବା, ତାପରେ ଇ ରୁ ମାଇନସ୍ କରି ଦେବା। ଇ ମାନେ ତମର ୟୁନିୟନ ବାହାରିଲା ପରେ ଟୋଟାଲ କାଢିବା କି ନାହିଁ? ଟୋଟାଲ ଜାଣିଲା ପରେ ଉଭୟ ବାଲାକୁ ଫେଡ଼ି ଦେବା କହିଲେ ଏ ସାଇଡ୍ ଦିଟା ବାହାରି ପକେଇବା। ଯାଅ ଦେଖିବ, ତମର ଫାଷ୍ଟ କାମ ହେଲା ଆମର କ'ଣ? ଫାଷ୍ଟ କାମ ହେଲା ଆମର ଏ ୟୁନିୟନ ବି ବାହାର କରିବାଟା। ଏଇଟା ହେଲା ଆମର ଫାଷ୍ଟ କାମ। ତା ମାନେ ତମେ କୁହ, ଏଇଠି ତମର ଏ ୟୁନିୟନ ବି ବାହାର କରିବା ପାଇଁ ତମକୁ କ'ଣ ଦରକାର? ତମକୁ ଏ ଦରକାର, ଏ ର ମୋଡ ଦରକାର, ବି ର ମୋଡ ଦରକାର, ଆଉ ଏ ଇଣ୍ଟରସେକ୍ସନ ବି ର ମୋଡ ଦରକାର। ସେ ତ ଖୁସି ଖୁସିରେ ଦେଇଛି। ଏଠି କେବଳ କିଛି ୟୁଜ୍ କରିନି। କେବଳ ୟୁଜ୍ କରିଥିଲେ ଆମର ପ୍ରୋବ୍ଲେମ ହେଇଥାନ୍ତା ଫର୍ମୁଲା ପକେଇବା ପାଇଁ। କେବଳ ୱାର୍ଡ କିଛି ୟୁଜ୍ କରି ନାହିଁ। ତ ତମେ ଏଠି ଆରାମସେ କହିପାରିବ, ଆମେ ଜାଣୁ। କ'ଣ ଜାଣୁ? ଲୁଙ୍ଗି ଡ୍ୟାନ୍ସ କରି ଜାଣୁ। ଲେଖିଦେବ ଏଠି କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। କାରଣ ମତେ ୟାକୁ ଦରକାର ନା। ତ ଦେଖିଦିଅ, ତମର ଏଠି ଆସିଲା ୟାର ଦରକାର, ତ ୟାର ଆମେ ଭ୍ୟାଲୁ ଜାଣି ନାହୁଁ, ପାଇବା ୟୁନିୟନ ହେଲା। ଚିହ୍ନଟା କ'ଣ ବଦଳି ଯାଉଛି। ଏ ର କାର୍ଡିନାଲିଟି କେତେ? 22। ପ୍ଲସ୍ ବି ର କାର୍ଡିନାଲିଟି କେତେ? ଏଇଟା ବି 22। ମାଇନସ୍ ୟାର କେତେ? 5। ଏ ଇଣ୍ଟରସେକ୍ସନ କି କେତେ ଦେଇଛି? 5 ଦେଇଛି। ତାହେଲେ ତମେ କୁହ, ଇଏ ଆସିଲା କେତେ? 44 ମାଇନସ୍ କେତେ ଆସିବ? 5 ହେଲା। ଆରାମସେ ଆସିଲା 5। ତାମାନେ ତମେ କୁହ, ଏଇଟା କେତେ ଆସିବ? ଇଏ ଆସିବ କେତେ? 39 ଆସିବ। ମାଇନସ୍ କରିବ, ହେଲା, 39 ଆସିବ। 39 ଆସିଲା। କାହା କିଏ ଆସିଲା? ଏ ୟୁନିୟନ ବି। ମାନେ ଏଇ ଟୋଟାଲଟା, ଏଇ ଯୋଉ ଭିତରେ ଅଛି ସେ ଟୋଟାଲଟା, ଏଇ ଟୋଟାଲଟା କ'ଣ ଆସିଲା? ଏ ୟୁନିୟନ ବି ଆସିଲା। ତା ମାନେ ତମେ କୁହ, ଯଦି ମୁଁ ଏଇ ଇ ରୁ ଯଦି ଏଇ ୟୁନିୟନକୁ ବି କୁ କାଢିଦେବି, ଇଏ ଯୋଉ ବାକି ବାହାରେ ରହିଲେ ସେମାନେ ବାଳୁଙ୍ଗା ଗୋଷ୍ଠୀ ହେଲା। ତା ମାନେ ତମେ କହିପାରିବ ଏଠି କ'ଣ? ଏଠି ଲେଖିଦେବ, କୌଣସି ମଧ୍ୟ ଶିଖୁନଥିବା ଛାତ୍ରୀ ସଂଖ୍ୟା। ସଂଖ୍ୟା କେମିତି ବାହାର କରିବ କୁହ ତ? କେମିତି ବାହାର କରିବ? ଟୋଟାଲ ଇ ସେଟ୍ ରୁ ମାଇନସ୍ କରିବ କାହାକୁ? ଏ ୟୁନିୟନ ବି ରେ କେତେ ଜଣ ଅଛନ୍ତି। ତା ମାନେ ତମେ କୁହ, କେତେ ଜଣ ଆସିବେ ଏଟା? ଇ ରେ କେତେ ଜଣ ଅଛନ୍ତି? ଟୋଟାଲ କେତେ ଜଣ ଅଛନ୍ତି? 50 ଜଣ ଅଛନ୍ତି। ତ 50 ଜଣରୁ ଆମେ ମାଇନସ୍ କରିବା ଏ ୟୁନିୟନ ବି ରେ କେତେ ଆସୁଛନ୍ତି? କେତେ ଆସୁଛନ୍ତି? 39। ତ ତମେ କୁହ, ଏଇଟା କେତେ ଆସିବ ରେ? ଇଏ ଆସିବ 11। ତା ମାନେ 11 ଜଣ କ'ଣ କରୁଛନ୍ତି? ସେମାନେ କୌଣସି ମଧ୍ୟ ଶିଖୁନାହାନ୍ତି, ସେମାନେ ଖାଲି ପାଠ ପଢୁଛନ୍ତି। ତେଣୁକରି ତାଙ୍କ ନାଁ କ'ଣ? ବାଳୁଙ୍ଗା ଗୋଷ୍ଠୀ। ମାନେ 11 ଜଣ କ'ଣ କରୁଛନ୍ତି? କେବଳ ପାଠ ପଢୁଛନ୍ତି, କିଛି ମଧ୍ୟ ଶିଖୁ ନାହାନ୍ତି। ହେଲା। ତ ଚାଲ, ଏବେ ଆମର କାମ ହେଲା କ'ଣ? ତମର କେବଳ ଗୋଟିଏ ଶିଖନ୍ତି। ମାନେ ଦେଖ, ଏଇ ଯୋଉ ମଝି ବାଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଉଭୟ ଶିଖୁଛନ୍ତି କି ନାହିଁ? ତା ମାନେ କିଏ ଗୋଟିଏ ଶିଖୁଛନ୍ତି କୁହ ତ? ଗୋଟିଏ ଶିଖିବାର ମିନିଂ କ'ଣ? ଏ ସାଇଡ୍ ବାଲା ଗୋଟିଏ ଶିଖନ୍ତି। ସେମାନେ କ'ଣ? ସେମାନେ କେବଳ ନାଚ ଶିଖନ୍ତି, ହେଲା? ସେମାନଙ୍କୁ ଡିଆନ୍ସ ଏକା ଜଣା ନାହିଁ, ସରି, ଡ୍ୟାନ୍ସ ଜଣା ନାହିଁ କି ଗୀତ ଜଣା ନାହିଁ। ଠିକ ସେମିତି ମନେକର ଏ ସାଇଡ୍ କିଏ ରହିଲେ, ସେମାନେ କ'ଣ କରନ୍ତି? ସେମାନେ ଖାଲି ଗୀତ ଗାଆନ୍ତି କିନ୍ତୁ ନାଚ କରନ୍ତି ନାହିଁ। ସେମାନଙ୍କୁ ଅଣ୍ଟା ହଲେଇବା ଆସେ ନାହିଁ। ବୁଝିଗଲା? ତାମାନେ ତମେ କୁହ, ଯଦି ମୁଁ ଖାଲି ଯିଏ ଖାଲି ଗୋଟିଏ ଶିଖୁଛି ତାର ଭ୍ୟାଲୁ କେମିତି କାଢିବି କୁହ? ଏ ସାଇଡ୍ ରହିଲେ ସେମାନେ ଗୋଟିଏ ଶିଖୁଛନ୍ତି, ଏ ସାଇଡ୍ ଯିଏ ରହିଲେ ଗୋଟିଏ ଶିଖୁଛନ୍ତି, କିନ୍ତୁ ଯିଏ ଉଭୟ ଶିଖୁଛି ସେ ମଝିରେ ଅଛି। ତାମାନେ ମୁଁ ଏ ୟୁନିୟନ ବି ଯଦି ୟାକୁ କାଢିକି ଫିଙ୍ଗି ଦେବି, ଚଲ ହଟ୍ କହିଲେ ଏ ଦିଟା ବାହାରିବେ, ସେମାନେ ଗୋଟିଏ ଏକା ଶିଖୁଛନ୍ତି। ତାମାନେ ଏବେ ଆମେ ଆରାମସେ କହିପାରିବା, କ'ଣ କହିପାରିବା? ଏ ୟୁନିୟନ ବି ରୁ କାହାକୁ ତଡ଼ିଦେବା? ଏ ଇଣ୍ଟରସେକ୍ସନ ବି କୁ ତଡ଼ି ଦେବା। ତ ଲେଖିଦେବ ଏଠି, ଅତଏବ କୌଣସି ହେଲା, କୌଣସି ଲେଖିଦେବ, କୌଣସି ଗୋଟିଏ ଶିଖୁଥିବା ଛାତ୍ରୀ ସଂଖ୍ୟା। କୋଉଠି ଛାତ୍ର ଲଗେଇଦେନି ତ ଦେଖିଦିଅ। ଛାତ୍ରୀ ସଂଖ୍ୟା କେମିତି ବାହାରିବ କୁହ ତ? ଇଏ ବାହାରିବ ମୋର ଏ ୟୁନିୟନ ବି ର କାର୍ଡିନାଲିଟିରୁ ମାଇନସ୍ କରିବେ କାହାକୁ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାମାନେ ତମେ କୁହ, ଏ ୟୁନିୟନ ବି ମୋର କେତେ ଆସିଥିଲା ରେ? ଏ ୟୁନିୟନ ବି ମୋର ଆସିଥିଲା 39। 39 ମାଇନସ୍ କରିବି ମୁଁ କାହାକୁ? ମୁଁ ମାଇନସ୍ କରିବି ଉଭୟ। ଉଭୟ କେତେ? 5। ତ ତମେ କୁହ, ଇଏ କେତେ ଆସିବ? 34 ଆସିବ। ତା ମାନେ କ'ଣ? 34 ଜଣ ଅଛନ୍ତି ଯୋଉମାନେ କି କେବଳ ଗୋଟେ ଶିଖୁଛନ୍ତି, ଆଉ 11 ଜଣ ଅଛନ୍ତି ଯୋଉମାନେ କି କିଛି ଶିଖୁ ନାହାନ୍ତି। ଓକେ, ଇଏ ହେଲା ତମର କ'ଣ 10 ନମ୍ବର। ଚାଲ 11 ନମ୍ବର ଆଉ 12 ନମ୍ବର ଦେଖିବା, ଲାଷ୍ଟ କରିବା, ଟିକେ ଲେନ୍ଦି ହବ। ଓକେ, ତ ଏଇଟା ନୋଟ୍ କରିଦିଅ ଖୁସି ଖୁସିରେ। 11 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ତାପରେ ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ଦ୍ୱୟ ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର କହିଲା। ମାନେ ସେ କ'ଣ କହିଲା? 2/5, ୟାର ମିନିଂ ହେଲା 2/5 ଭାଗ, ମାନେ 5 ଭାଗରୁ 2 ଭାଗ, ଏମିତି ଟାଇପ୍। ତାର 3/4ର ମିନିଂ ହେଲା 3/4, 4 ଭାଗରୁ କେତେ? 3 ଭାଗ, ଏମିତି ଟାଇପ୍ ହେଲା। ପରିବାର ସମାଜ ପଢ଼ନ୍ତି। ତାର ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ଦ୍ୱୟ ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଓକେ, ତ ଚାଲ ମନେକର ବାହାର କରିବା। ଲେଖିଦେବ ସମାଧାନ। ମନେକର କାହାର ଭ୍ୟାଲୁ ଆମକୁ ପଚାରିଛି? ପରିବାର ମାନେ ପ୍ରତି ମାନେ ସବୁ କଲୋନୀର ପରିବାର ସଂଖ୍ୟା ପଚାରିଛି। ଲେଖିଦେବ, ମନେକର କଲୋନୀର ପରିବାର ସଂଖ୍ୟା ମନେକର ଭାବିନିଅ ଏକ୍ସ କହିକି, ଆମକୁ ତ କିଛି ଦେଇନି, ତ ଏକ୍ସ ନେବା ହେଲା। ତାପରେ ଦେଖିଦିଅ, ସେହି କଲୋନୀର ପରିବାର ସଂଖ୍ୟା ମାନଙ୍କ ମଧ୍ୟରୁ 2/5 ପରିବାର କ'ଣ କରନ୍ତି? ସମ୍ବାଦ ପଢ଼ନ୍ତି। ତା ମାନେ ସମ୍ବାଦ ପଢୁଥିବା ଲେଖିଦେବ, ସମ୍ବାଦ ପଢୁଥିବା କ'ଣ? ପରିବାର ସଂଖ୍ୟା। ପରିବାର ସଂଖ୍ୟା କେତେ ଆସିବ ରେ? ଯାହା ବି ପରିବାର ଥିବେ ସେଇ କଲୋନୀର, ସେଇମାନଙ୍କ ମଧ୍ୟରୁ କେତେ ଭାଗ? 2/5, ମାନେ 2/5 କାହାର? ଏକ୍ସ ର। ତା ମାନେ ଆମେ କହିପାରିବା 2/5 କାହାର? ଏକ୍ସ ର। ର ମାନେ କ'ଣ? ଗୁଣଫଳ। ତ ଏଇଠି ଲାଗିବ କ'ଣ? ଏକ୍ସ। ଠିକ ସେମିତି ମନେକର ତମେ ୟାର ବାହାର କରିବ କାହାର? ସମାଜ ପାଇଁ। ତ ଲେଖି ଦେଇପାରିବ, ସମାଜ ପଢୁଥିବା ପରିବାର ସଂଖ୍ୟା କେତେ ହବ? ଇଏ ହେଲା 3/4, ମାନେ କେତେ? 3 ବାଇ କେତେ ତମର 4 ର ଏକ୍ସ। ଏକ୍ସ ର ହେଇଥାନ୍ତା, ର ମାନେ କ'ଣ? ଗୁଣନ ହେଲା। ଏକ୍ସ ର ଏତିକି ଭାଗ, ଏମିତି ଭାବ। ର ମାନେ କ'ଣ? ଗୁଣଫଳ। ତ ମୁଁ ଡାଇରେକ୍ଟ ଗୁଣି ଦେଇଛି। ତାପରେ ସେ କ'ଣ ଦେଇଛି ଦେଖିଦିଅ। ତମର 50ଟି ପରିବାର କିଛି ମତେ ପଢ଼ନ୍ତି ନାହିଁ। ଲେଖିଦେବ, କୌଣସି ପଢୁନଥିବା, ପଢୁ ନଥିବା ଲେଖିଦେବ, ପଢୁ ନଥିବା ପରିବାର ସଂଖ୍ୟା। ପରିବାର ସଂଖ୍ୟା କେତେ ଦେଇଛି? କେତେ ଦେଇଛି ତମର? ଦେଇଛି କେତେ ତମର? ଦେଇଛି କେତେ? 50। ଲେଖିଦେବ କେତେ? 50 ନା? ହଉ, 50, 50 ହେଲା। ତାପରେ କହିଲା 125 ପରିବାର ଉଭୟ ଖବର କାଗଜ ପଢ଼ନ୍ତି। ତ ଲେଖିଦେବ, ଉଭୟ କେତେ? 125ଟି ପରିବାର ଉଭୟ ଖବର କାଗଜ ପଢ଼ନ୍ତି। ତାମାନେ ଲେଖିଦେବ, ଉଭୟ ଖବର କାଗଜ ପଢୁଥିବା ପରିବାର ସଂଖ୍ୟା କେତେ ହବ? ସଂଖ୍ୟା ହେଲା 125। ଟି ଟି, ଏଠି ବି ଟି, ଏଠି ବି ଟି, ଏଠି ବି ଟି ଲଗେଇଦେବ, ହେଲା। ମାନେ କି ପରିବାର ଟି ହେଲା। ତାପରେ ସେ କହିଲା ମାନେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ପରିବାରକୁ ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ତ ଏକ୍ସ ର ଭ୍ୟାଲୁ ବାହାର କରିବା। ତ ଫାଷ୍ଟ ବୁଝ, ଆମେ ଗୋଟେ ବଡ ବାଲା ଗୋଟେ କଲୋନୀ ନେବା, ଯୋଉ କଲୋନୀକୁ ଆମେ କ'ଣ କହିବା? ବ୍ୟାପକ ସେଟ୍ ବୋଲି କହିବା। ଏଇ ବ୍ୟାପକ ସେଟ୍କୁ ଆମେ କୋଉ ନାଁ ଦେଇଛୁ? ଇ ନାଁ ଦେଇଛୁ। ମାନେ ସେଇ କଲୋନୀର ଟୋଟାଲ ପରିବାର ସଂଖ୍ୟା, ଟୋଟାଲ ପରିବାର ସଂଖ୍ୟା କେତେ? ଏକ୍ସ ସେଟା ହେଲା। ସେଇମାନଙ୍କ ଭିତରୁ କେତେ ଜଣ କ'ଣ କରୁଛନ୍ତି? ସମ୍ବାଦ ପଢୁଛନ୍ତି। ପୁଣି କେତେ ଜଣ କ'ଣ କରୁଛନ୍ତି? ଆଙ୍କେ ସମାଜ ପଢୁଛନ୍ତି, ହେଲା। ମୁଁ ଭାବିନି ଏକାନି ଏ ସେଟ୍, ଏ ସେଟ୍ ତ ନେଇନି ନା। ଲେଖିଦେବ, ୟାକୁ ମନେକର ଏ ର କାର୍ଡିନାଲିଟି ନେଇଦେବ, ୟାକୁ ମନେକର କ'ଣ କରିବ? ବି ର କାର୍ଡିନାଲିଟି ନେବ। ଯିଏ ସମ୍ବାଦ ପଢୁଥିବା ପରିବାର ସଂଖ୍ୟାକୁ ନେବା ଆମେ କ'ଣ? ଏ କାର୍ଡିନାଲିଟି, ଯାହାର ଭ୍ୟାଲୁ କେତେ? 2/5 ଏକ୍ସ। ତାପରେ ଯିଏ ସମାଜ ପଢୁଥିବା ପରିବାର, ସେମାନଙ୍କର ସଂଖ୍ୟା ଆମେ କେତେ ନେବା? ବି ର କାର୍ଡିନାଲିଟି। ମାନେ ଏ କାନି ଯିଏ ଏ ରହିଲେ, ସେମାନେ କ'ଣ ପଢନ୍ତି? ସମ୍ବାଦ ପଢନ୍ତି। ତାପରେ ଏ କାନି ଯିଏ ରହିଲେ, ସେମାନେ କ'ଣ ପଢନ୍ତି? ସମାଜ ପଢନ୍ତି, ହେଲା। ଦିଟା ସମ୍ବାଦ ଆମେ ଜାଣିଛୁ, ହେଲା। ତ ସମ୍ବାଦ ପଢୁଥିବା ଲୋକମାନେ କିଏ? ଏ ବାଲା ମାନେ। ଆଉ ଯେ ସମାଜ ପଢୁଛନ୍ତି କିଏ? ବି ବାଲା ମାନେ। ତାପରେ ଦେଖ, ଏମିତି କହିଲା କି କୌଣସି ପଢୁନଥିବା ପରିବାର ସଂଖ୍ୟା। ମାନେ କୌଣସି ପଢୁନାହାନ୍ତି ମାନେ କିଏ? ଏଇ ବାଲା ମାନେ କି ନା, ଏଇ ବାଳୁଙ୍ଗା ଗୋଷ୍ଠୀ ଯାକ। ଏମାନେ ନାଇଁ କି ଦିନ ରାତି ଖାଲି ସିରିଏଲ ଫିରିଏଲ, ଫିଲ୍ମ ଫିଲ୍ମ ଦେଖିକି ଖାଲି ଟାଇମ ୱେଷ୍ଟ କରୁଛନ୍ତି, କିନ୍ତୁ ସମ୍ବାଦ ପଢୁ ନାହାନ୍ତି। ତାମାନେ ଏଇ ବାଲା ମାନେ ରହିଲେ କି ନାଇଁ? ଏଇ ବାଲା ମାନେ, ଏଇ ବାଲା ମାନେ, ହେଲା। ତାପରେ କହିଲା ଉଭୟ ଖବର କାଗଜ ପଢୁଥିବା ପରିବାର ସଂଖ୍ୟା ଦେଲା। ମାନେ ଯୋଉ ଉଭୟ ପଢୁଛନ୍ତି, ଉଭୟ ବାଲା କହିଲେ ଏ ମଝି ବାଲା କି ନାହିଁ? ଏ ମଝି ବାଲା ମାନଙ୍କର ସଂଖ୍ୟା ବି ଦେଇଦେଇଛି। ଏ ମଝି ବାଲା, ଏ ମଝି ବାଲାରେ କେତେ ଅଛନ୍ତି? ସେଠି କେତେ ଅଛନ୍ତି? 125 ଜଣ, 25ଟି ଅଛନ୍ତି, 25ଟି ପରିବାର, ହେଲା। ଲୋକମାନଙ୍କର ସଂଖ୍ୟା ଦେଇନି ତ, 25ଟି ପରିବାର ଅଛନ୍ତି। ମାନେ ଏ ରେ ଅଛନ୍ତି ଯିଏ ସମ୍ବାଦ ପଢୁଛନ୍ତି, ବି ରେ ଅଛନ୍ତି ଯିଏ ସମାଜ ପଢୁଛନ୍ତି, ସେଇ ପରିବାର ସଂଖ୍ୟା। ଆଉ ସେଇ ପରିବାର ସଂଖ୍ୟା ଅଛନ୍ତି ଯୋଉମାନେ କି ପଢୁନାହାନ୍ତି, ସେମାନେ ବାହାରେ ରହିଲେ। କିନ୍ତୁ ଟୋଟାଲ ସେଇ କଲୋନୀରେ କେତେ ଜଣ ଅଛନ୍ତି? ଇ ଜଣ ଅଛନ୍ତି। ତ ତମେ କୁହ, ଏଇ ଯୋଉ ବାଳୁଙ୍ଗା ଗୋଷ୍ଠୀ ରହିଲେ, ଏମାନଙ୍କୁ ଆମେ କେମିତି ବାହାର କରିବା? ଇ ରୁ ମାଇନସ କରିବା କି ନାଇଁ ୟାକୁ? କାହାକୁ? ଏ ୟୁନିୟନ ବି କୁ। ତାପରେ ଲେଖିଦେବ, ଲେଖିଦେବ କ'ଣ ଏଠି? କୌଣସିଟିକୁ ପଢୁନଥିବା କ'ଣ ପରିବାର ସଂଖ୍ୟା। ଲୋକ ଲେଖିବନି, ହେଲା। ବେଳେ ବେଳେ ମୋର ସ୍ଲିପରେ ଲୋକ ହେଇଯାଇଥିବ, ତ ତମେ ମ୍ୟାନେଜ କରିବ। ପରିବାର ହେଲା, ପରିବାର ସଂଖ୍ୟା କେମିତି ଆସିଛି ସେଟା? ମୁଁ ଇ ରୁ ମାଇନସ କରିଛି କାହାକୁ? ଏ ୟୁନିୟନ ବି ର କାର୍ଡିନାଲିଟିକୁ। ବୁଝିଲା? ମାନେ ଏଇ ଯୋଉ ଟୋଟାଲ ଇ ଅଛି, ସେଇ ଇ ରୁ ଆମେ କାହାକୁ ମାଇନସ କରିଛୁ? ଏ ୟୁନିୟନ ବି କୁ ମାଇନସ କରିଛୁ। ଏହାକୁ ମାଇନସ କଲା ପରେ ଯିଏ ବାହାରେ ରହିଲା, ସେମାନେ ହେଲେ କ'ଣ? ବାଳୁଙ୍ଗା ଗୋଷ୍ଠୀ ହେଲେ। ସେଇ ବାଳୁଙ୍ଗା ଗୋଷ୍ଠୀର ଲୋକମାନଙ୍କର ପରିବାର ସଂଖ୍ୟା ବି ଦେଇଛି। କେତେ ପରିବାର ସେମାନେ? 50 ପରିବାର। ତ ଲେଖିଦେବ ଏଠି କ'ଣ? 50 ପରିବାର। ଏବେ ତମେ କୁହ, ଇ ର ଭ୍ୟାଲୁ ଜାଣିଛ, ଇ କୁ ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ୟାକୁ ଇ ନେଇଦେବ, ହେଲା। ଟୋଟାଲ କେତେ? ସମୁଦାୟର ମିନିଂ କ'ଣ କି? କଲୋନୀର ପରିବାର ସଂଖ୍ୟା କେତେ? ସମୁଦାୟ, ସମୁଦାୟ ବୋଲେ କେତେ? ଇ ର କାର୍ଡିନାଲିଟି। ମାନେ ଟୋଟାଲ ଅଛନ୍ତି କେତେ? ଏକ୍ସ ଜଣ, ଏକ୍ସ ଟି ପରିବାର। ସେଇମାନଙ୍କ ଭିତରେ ଏତିକି ପରିବାର କ'ଣ କରୁଛନ୍ତି? ସମ୍ବାଦ ପଢୁଛନ୍ତି। ଏତିକି ପରିବାର କ'ଣ? ସମାଜ ପଢୁଛନ୍ତି। ଆଉ ଏତିକି ପରିବାର କିଛି ପଢୁନାହାନ୍ତି। ଏତିକି ପରିବାର ଉଭୟ ପଢୁଛନ୍ତି, ହେଲା। ତାମାନେ ଆମେ ଜାଣିଛୁ, ଯିଏ କିଛି ପଢୁନାହିଁ ସେ କେମିତି ଆସିଛି? ସେ ଟୋଟାଲରୁ ମାଇନସ କରାହେଇଛି ଏ ୟୁନିୟନ ବି କୁ। ତାମାନେ ଏ ଟୋଟାଲକୁ ଆମେ କ'ଣ କହୁ? ଇ ବୋଲି ଦେଇଛୁ, ତ ତାକୁ ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ଟୋଟାଲ କେତେ ଜଣ ଅଛନ୍ତି? ଏକ୍ସ ଟା ପରିବାର ଯାକ ଅଛନ୍ତି। ଏତିକିଟା ପରିବାର ଅଛି, ସେ ଭିତରୁ ମାଇନସ କରିବା ଏ ୟୁନିୟନ ବି କୁ। ଆଉ ତମେ ଏବେ କହିପାରିବ, ତମର ଇ ବୋଲେ କିଏ? ଏକ୍ସ ନେଇଛ, ତ ଏଠି ଆରାମସେ ଏକ୍ସ ମାଇନସ କରିବ। ଏବେ ତମେ କୁହ, ଏ ୟୁନିୟନ ବି ର ତମେ ଫର୍ମୁଲା ଜାଣିଛ କି ନାହିଁ? ଏ ୟୁନିୟନ ବି ର ଫର୍ମୁଲା କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି ହେଲା। ୟାର ମୁଁ ଏଇଠି ଲେଖିବିନି, କୋଉଠି ଲେଖିବି? ଏଇଠି ଲେଖିଦେବି, ହେଲା। ଲେଖିଦେବ, ତମେ ଜାଣିଛ କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ସି ବି ର କ'ଣ? କାର୍ଡିନାଲିଟି। ତାମାନେ ତମେ କୁହ, ଏଇଠି ଭ୍ୟାଲୁ ପକେଇ ପାରିବ କି ନାହିଁ? ଏ ୟୁନିୟନ ବି ଅଛି ସେଠି, ଏଇଟା ପକେଇ ପାରିବ? ଲେଖିଦେବ କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ କ'ଣ? ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ କେତେ ଦେଇଛି ରେ ତମର? 50 କି ନାହିଁ? 50ଟା ଅଛି, ହେଲା।
ଅଲରେଡ଼ି ସେମାନେ ଆସିଛନ୍ତି, ଏତିକି ଜଣ ପଢୁନାହାନ୍ତି ବୋଲି ଆମେ ଜାଣିଛୁ, କିନ୍ତୁ ଆମେ କ'ଣ କରୁଛୁ? ଏକ୍ସ ର ଭ୍ୟାଲୁ ବାହାର କରିବା। ଦେଖିଲେ, ଏ ର ଭ୍ୟାଲୁ କେତେ ନେଇଛ ତମର? କେତେ କେତେ ଭାଗ ତମର? ଏବେ ଏଠି ଏକ୍ସ ରହିଲା, ମାଇନସ୍ ଏ ର କେତେ ଭାଗ? 2/5। ତ ଲେଖିଦିଅ 2/5 ଏକ୍ସ ଅଛି। ତାପରେ ଲେଖିଦିଅ, ଏଠି ମଝିରେ ପ୍ଲସ୍ ହବ, ଏଠି ପ୍ଲସ୍ କଲ। ତାପରେ ବି ର କିଏ? 3/4 into x minus A intersection B, ଉଭୟ କେତେ? 125। ଲେଖିଦିଅ କେତେ? 125 ଇକ୍ୱାଲ କେତେ? 50। ତ ଏଇଟା ଟିକେ ସମାଧାନ କରିଦେବ। ଏଇଟା ରହିଲା ଏକ୍ସ ମାଇନସ୍, ମନେକର ଏଇଟା ହବ କେତେ? 2x Bai କେତେ? 5। ତାପରେ ପ୍ଲସ୍ ଏଇଟା ହବ କେତେ? 3x Bai 4 minus କେତେ? 125 ଇକ୍ୱାଲ କେତେ? 50। ଓକେ, ତ କୋଉଟା ଉପରର ଲିଖିବି ନା ଏଇଟା ଲିଖୁଛି ହେଲା, କ୍ୱେଶ୍ଚିନ୍ ଲିଖୁଛି। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଏବେ ଦେଖିଦିଅ, ଏ ଏକ୍ସ କୁ ଏକ୍ସ ରଖିବ ହେଲା। ଭିତରକୁ ଏଇଟା ଟିକେ ସଲ୍ଭ କରିଦେବେ। ଏମାନଙ୍କର ଲସା କେତେ ଯିବ ରେ? 20 ଯିବ କି ନା? 4 ପଞ୍ଚା 20। ତ 20କୁ ଯଦି 5 ହରିବା କଲେ 4 ରହିବ। ସେ 4କୁ 2ରେ ଗୁଣିଲେ କେତେ ଆସିବ? 4 ଦୁଗୁଣେ 8, 8x ଆସିବ। ମାନେ ଦେଖ, 20କୁ 5 ରହିବ, 5 କେତେ? 20। ସେଇ 4କୁ 2ରେ ଗୁଣିଲେ କେତେ ଆସିବ? 4 ଦୁଗୁଣେ 8 ଏକ୍ସ ଆସିବ। ପ୍ଲସ୍ କୁ ପ୍ଲସ୍ ରଖିଲ। ତାପରେ ଏବେ ଦେଖିଦିଅ, ତମର 4କୁ ଯଦି 20ରେ ହରିବା କଲେ କେତେ ଆସିବ? 5 ଆସିବ। ସେ 5 କାହା ସହିତ ଗୁଣିବା? 3 ସହିତ। 5 3 କେତେ ଆସିବ? 15 ଏକ୍ସ। ଏଇଟା କରିପାରିବ ତ? ସଲ୍ଭ କରିପାରିବ? ମାନେ 5କୁ ହରିବ 20 ସହିତ, ଯିଏ ବଳିଲା ତାକୁ ୟା ସହିତ ଗୁଣିବ। ତାହେଲେ ପ୍ଲସ୍ କୁ ପ୍ଲସ୍, ମାଇନସ୍ କେତେ ଅଛି ତମର? 125 ଇକ୍ୱାଲ କେତେ? 50 ହେଲା। ଏବେ ଟିକେ ସଲ୍ଭ କରିଦିଅ। ଏତିକି ରହିଲା, 8x ବି ରହିଲା, ପ୍ଲସ୍ 15x ରହିଲା। ଏଇଟା ୟା ସହିତ ଗୁଣି ଦିଅ। ଶୂନ୍ୟ ସହିତ କିଛି ପ୍ରୋବ୍ଲେମ ନାହିଁ। ଦେଖିଦେବ, 5 ଦୁଗୁଣେ କେତେ? 10। 1 ହାତରେ ଧର। 2 ଦୁଗୁଣେ କେତେ? 4। 1 ରଖିଥିଲ, କେତେ ହବ? 5 ହବ। ତାପରେ 2 1 2, ମାଇନସ୍ ଏଇଟା ଶୂନ୍ୟ ଛାଡ଼ିଥିଲ, ଶୂନ୍ୟ ଗୋଟେ ଦେଇଦିଅ। ତଳେ କେତେ ଅଛି ରେ? 20 ଅଛି। ଇକ୍ୱାଲ କେତେ? 50। ଏତିକି ଯାଏ ବୁଝି ହେଲା ନା ବୁଝି ହେଲାନି? ବୁଝି ହେଲା। ତାପରେ ଏବେ ଦେଖିଦିଅ, ଏତିକି ହେଲା ପରେ ତମେ କ'ଣ କରିବ? ଏଇ 20କୁ ୟା ସହିତ ଗୁଣିବ। ୟା ତଳେ କିଛି ନେବେ କେତେ? 1। ଏଲସିଏମ୍ ନେବା ଦରକାର ନାହିଁ, ସିଧା ଗୁଣି ଦିଅ। 20 ସହିତ ୟାକୁ ଗୁଣିଲେ କେତେ? 20 ଏକ୍ସ ମାଇନସ୍, ଏ ମାଇନସଟା ଭିତରେ ଦେଇଦିଅ। ଏଇଟା କେତେ ହେଇଯିବ ତମର? ଏଇଟା ହେଲା 8। ୟା ସହିତ ମିଶା କେତେ ଆସିବ? ଏଇଟା ଆସିବ ଇଏ ତମର କେତେ? 23 ନା? ଇଏ ଆସିବ କେତେ? 23 ଏକ୍ସ ହେଲା। ବାଇ କେତେ ଆସୁଛି ତମର? 20। ତାପରେ ମାଇନସ୍ ଅଛି ନା? ଏଟା ମାଇନସ୍, ମାଇନସ୍ ବି ଅଛି ନା? ତ ମାଇନସ୍ କେତେ ଅଛି? 2500 ଇକ୍ୱାଲ କେତେ? 50। ଟିକେ ସଲ୍ଭ କରିବ ହେଲା। ଏଟା ସଲ୍ଭ କରିପାରିବନି କି ରେ? ପାରିବ ହେଲା। ତୁମେ ଶୂନ୍ୟ ମୁଦା ରଖ। ଏବେ ଦେଖିଦିଅ, 23 ଏକ୍ସ ରହିଲା, 20 ଏକ୍ସ, ଏଟା ମାଇନସ୍ ଏବେ ଗୁଣି ଦେବା ଭିତରକୁ ହେଲା। ଏ ମାଇନସଟା ଗୁଣିଲେ ହେଇଯିବ ମାଇନସ୍ 23 ଏକ୍ସ। ଏ ମାଇନସ୍ ମାଇନସ୍ ଏଟା କ'ଣ ହବ? ପ୍ଲସ୍ 25। ତାପରେ ଦୁଇଟା ଶୂନ ନା? ଇକ୍ୱାଲ କେତେ? 50। ବାଇ କେତେ? ବାଇ ହେଲା 20। ବୁଝିହେଲା? ତାପରେ ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? ଏଟା କେତେ ଆସିବ? ମାଇନସ୍ କେତେ ଆସିବ? ଏଟା ମାଇନସ୍ କେତେ ଆସିବ? 23 ନା? ଏଟା ଆସିବ, ସରି, ମାଇନସ୍ କେତେ ଆସିବ? 3 ଆସିବ। କାରଣ 20ରୁ 23, 23ରୁ 20 ଗଲେ କେତେ? 3 କି ନାହିଁ? ମାଇନସ୍ ବାଲା ଅଧିକ ଅଛି, ତ ମାଇନସ୍ 3x ରହିବ। ତାପରେ ପ୍ଲସ୍, ଏବେ 20କୁ ସେ ସାଇଡ୍ ନେବା ହେଲା। ଏଠି କେତେ ରହିଲା? 25, ଆରେ ଦୁଇଟା ଶୂନ୍ୟ, 2500। ଏବେ ଏଟାକୁ ସେ ସାଇଡ୍ ନେଇଯିବା, ତ 50 ଇଣ୍ଟୁ କେତେ ହବ? 20। ଆରେ ବୁଝିଲ ତ? ୟାକୁ ସେ ସାଇଡ୍ ନେଲୁ। ତାପରେ ଦେଖିଦିଅ, ମାଇନସଟାକୁ ଭିତରେ ଗୁଣିଲୁ, ତ ଇଏ ମାଇନସ୍ ହେଲା, ଇଏ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଲା। 20 ଏକ୍ସ ମାଇନସ୍ 23 ଏକ୍ସ ମାଇନସ୍ କେତେ ଆସିବ? 3 ଏକ୍ସ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। 20କୁ ମୁଁ ସେ ସାଇଡ୍ ନେଲେ 20ଟା ଗୁଣି ହେଲା। ମିଷ୍ଟେକ୍ କରିବନି, ନହେଲେ ଭୁଲ ଭାଲ ବାହାରିବ ହେଲା। ତ ଦେଖିଦିଅ, ଏବେ କେତେ ଆସିବ ତମର? ଏଇଟା ହେଲା 3 ଏକ୍ସ। ୟାକୁ ମନେ କର ସେ ସାଇଡ୍ ନେଇଦେବା ହେଲା। ସେ ସାଇଡ୍ କେତେ ଥିଲା? ଏଇଟା ଗୁଣି ଦିଅ। 5 ଦୁଗୁଣେ କେତେ? 10 କି ନାହିଁ? 10 ତ? 5 ଦୁଗୁଣେ 10। ଦେଖ, 5 ଦୁଗୁଣେ କେତେ? 10। ଏଇଟା ଗୋଟେ ଶୂନ୍ୟ ଅଛି, ଏଇଟା ଗୋଟେ ଶୂନ୍ୟ ଅଛି, ଦୁଇଟା ଶୂନ୍ୟ ଦେଇଦିଅ। ଏବେ ଇଏ ସେ ସାଇଡ୍ ଗଲେ କ'ଣ ମାଇନସ୍ ହବ। ମାଇନସ୍ ହେଲେ କେତେ ଆସିବ ଏଇଟା? 2000 କେତେ? 500। ଏବେ ତମେ କୁହ, ମାଇନସ୍ 3 ଏକ୍ସ ରହିଲା, ଏଇଟାକୁ ମାଇନସ୍ କରିଦିଅ, ତମର ଏଇଟା କେତେ ଆସିବ ରେ? ତମର ଉଲ୍ଟା ମାଇନସ୍ କରିବ ହେଲା। ଉଲ୍ଟା ମାଇନସ୍ କଲେ ଶୂନ ତ ଶୂନ ରହିବ, ତାରେ ଶୂନକୁ ଶୂନ ରହିବ, ପାଞ୍ଚକୁ ବି ପାଞ୍ଚ ରହିବ, ଦୁଇରୁ ଏକ ଗଲେ କେତେ? ଏକ ରହିଲା। ତାପରେ ଦେଖିଦିଅ, ଏବେ ଯଦି ମୁଁ ଏକ୍ସ କୁ ଯଦି ରଖିବି, ତ ଏখানে ମାଇନସ୍ ବାଲା ଅଧିକ ଅଛି, ତ ମାଇନସ୍ ଗୋଟେ ଲାଗିବ। ବୁଝିଲା? ତ ଏখানে ଦେଖିଦିଅ, ମାଇନସ୍ 1500 ରହିଲା, ବାଇ କେତେ? ଇଏ ମାଇନସ୍ କେତେ ହେଇଯିବ? 3 ହେଇଯିବ। ମାନେ ଏଠି ଦେଖିଦିଅ, ତମର ଗୁଣି ଥିଲା, ତଳକୁ ଗଲା, ହରି ହେଲା। ବୁଝିଲ ତ? ଏଇଠୁ ମାଇନସ୍ କରିବ, ଏତିକି ଆସିବ। ଏଇଠୁ ମାଇନସ୍ ଶୂନ୍ୟ ଥିଲା, ବୁଝିବ, କିଛି ପ୍ରୋବ୍ଲେମ ନାହିଁ। ମାଇନସ୍ ମାଇନସ୍ କାଟିଲା, 3 1 3, 3 ପଞ୍ଚା କେତେ? 15। ତା ମାନେ 500 ଆସିଲା।
ତା ମାନେ ଏକ୍ସ ଆମେ କାହାକୁ ନେଇଥିଲୁ? ପରିବାର ସଂଖ୍ୟା ନେଇଥିଲୁ କି ନାହିଁ? ତ ଲେଖିଦେବ, ଅତଏବ ସମୁଦାୟ କଣ? ପରିବାର ସଂଖ୍ୟା, ପରିବାର ସଂଖ୍ୟା କେତେ ଆସିବ? 500 ହେଲା। ଆଶା କରୁଛି ଏଇଟା ବୁଝିଲ। ତ ଚାଲ, ଲାଷ୍ଟ କ୍ୱେଶ୍ଚନ ଅଛି, ସେଟାକୁ ବି ସରେଇ ଦେବା। ହେଲା, ଲାଷ୍ଟ ଅଛି, ଟିକେ ଧୀରେ କରିବ। ହେଲା, ଯଦି କୌଣସି ପ୍ରୋବ୍ଲେମ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଦେଖିବ ତୁମର ଲାଷ୍ଟ କ୍ୱେଶ୍ଚନ କ'ଣ କହିଲା। 12 ନମ୍ବର କ୍ୱେଶ୍ଚନ କହିଲା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଟା? 200ଟି ଗଣନ ସଂଖ୍ୟା ମାନଙ୍କ ମଧ୍ୟରୁ 140ଟି ଯୁଗ୍ମ ଓ 40ଟି କ'ଣ କହିଲା? 6 ଦ୍ୱାରା ବିଭାଜ୍ୟ। ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଓ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି? ବୁଝ, ଟିକେ ଭଲରେ ବୁଝ। ମାନେ ଟୋଟାଲ 200ଟି ସଂଖ୍ୟା ଅଛି, ଏମିତି କହିଲା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମାନଙ୍କ ମଧ୍ୟରୁ 140ଟି ଯୁଗ୍ମ, 40ଟି କ'ଣ କହିଲା? 6 ଦ୍ୱାରା ବିଭାଜ୍ୟ। ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଆଉ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର କହିଲା। ତା ମାନେ ତମର ଯୋଉ 200ଟା ଅଛି, ସେଇଟା 2 ଦ୍ୱାରା କିମ୍ବା 3 ଦ୍ୱାରା ଡିଭାଇଡ ଅଛି। ତା ମାନେ ସେମାନଙ୍କର କ'ଣ କିମ୍ବା ଲାଗିଛି। ତା ମାନେ ଆମେ ଡାଇରେକ୍ଟ ୟୁନିୟନ ହିଁ ବୁଝିବା। ମାନେ କ'ଣ ୟୁନିୟନକୁ? ମାନେ ତମକୁ ମୁଁ କହିଥିଲି ୟୁନିୟନରେ କ'ଣ ଆସିବ? କିମ୍ବା ଆଉ ବା ଆସିବ। ମାନେ ତମର ଯୋଉ 200ଟା ଅଛି, ସେଇ 200ଟା ତମର କେମିତି ହେଲେ ବି ସେ ବିଭାଜ୍ୟ ହଉଛି, ତା ଦ୍ୱାରା ନହେଲେ ତା ଦ୍ୱାରା। ହେଲା, ତେଣୁକରି ଇଏ ତମର କ'ଣ ହେଲା? ୟୁନିୟନ ହେଲା। ଓକେ, ତ ଲେଖିଦେବ ଏଠି କ'ଣ? ସମାଧାନ। ଆମକୁ କ'ଣ ପଚାରିଛି? ଅଯୁଗ୍ମ ସଂଖ୍ୟା ପଚାରିଛି ନା? ଆମକୁ ଅଯୁଗ୍ମ ସଂଖ୍ୟା ପଚାରିଛି ଆଉ 3 ଦ୍ୱାରା କିଏ ଡିଭାଇଡ ହବ ସେଟା ପଚାରିଛି। ହେଲା, ତ ଫାଷ୍ଟ ଲେଖିଦିଅ, ମନେକର 2 ଦ୍ୱାରା ଭାଗ ତ ଲେଖିବନି, ବିଭାଜ୍ୟ ଲେଖିବ, ବେଟର ହବ। ସେ ଯାହା ଦେଇଛି ବିଭାଜ୍ୟ ହେଉଥିବା ସଂଖ୍ୟା କ'ଣ ନେବାରେ? ଏ ମୋଡ ନେବା। ଯେଉଁଟା ତମର ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ତମର 2 ଦ୍ୱାରା ଡିଭାଇଡ ହବ କି ନାହିଁ? ହବ, କମ୍ପଲସରି ହବ, ଆମେ ଜାଣିଛୁ। ତ ଇଏ ତମର କ'ଣ ଆସିଲା? 140ଟି ଦେଲା। ହେଲା, ତାପରେ ମୁଁ କହିପାରିବି କ'ଣ? 3 ଦ୍ୱାରା ବିଭାଜ୍ୟ ହେଲା, ବିଭାଜ୍ୟ ସଂଖ୍ୟା ଲେଖିଦବ ଖାଲି, ବିଭାଜ୍ୟ ସଂଖ୍ୟା। ମନେକର ବି ର କାର୍ଡିନାଲିଟି ନେବା, ଜାଣିନୁ ଯୋଉଟା 3 ଦ୍ୱାରା ବିଭାଜ୍ୟ ହବ, ଜାଣିଛୁ କି ନାହିଁ? ଆମକୁ ପଚାରିଛି ସେ। ତାପରେ ଲେଖିଦେବ ତମର 2 କିମ୍ବା 3 ଦ୍ୱାରା, ମାନେ ଯୋଉଟା ତମର କିମ୍ବା ଦେଇଛି, କିମ୍ବାର ମିନିଂ କ'ଣ? ୟୁନିୟନ କି ନାହିଁ? ତ ଲେଖିଦେବ ତମର କ'ଣ? 2 କିମ୍ବା କ'ଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ୟାର ମିନିଂ କ'ଣ? ଏ ୟୁନିୟନ ବି ର ମୋଡ କି ନାହିଁ? ମାନେ 2 ଦ୍ୱାରା କିମ୍ବା 3 ଦ୍ୱାରା ଦେଇଛି, କିମ୍ବା ଲାଗିଛି। କିମ୍ବାର ମିନିଂ କ'ଣ ଆମର? ଆମର ହେଲା ୟୁନିୟନ। ୟୁନିୟନ କେତେ ଦେଇଛି? 200ଟା। ହେଲା, ତାପରେ ଆଉ କ'ଣ ଦେଇଛି? 6, ସରି, 40ଟା ଅଛି ତମର କ'ଣ 6 ଦ୍ୱାରା ବିଭାଜ୍ୟ। ମାନେ ତମର ଏମିତି 40ଟି ଅଛି ଯିଏ ତମର 6 ଦ୍ୱାରା, 6 ଦ୍ୱାରା, 6 ଦ୍ୱାରା, 6 ଦ୍ୱାରା ମିନିଂ କ'ଣ? ଯିଏ 6ଟା 6 ଦ୍ୱାରା ବିଭାଜ୍ୟ ଆମେ କେତେବେଳେ ଜାଣିବା? ଯଦି ଗୋଟେ ସଂଖ୍ୟା 2 ଦ୍ୱାରା ବି ହଉଥିବ ଆଉ 3 ଦ୍ୱାରା ବି ହଉଥିବ, ତାହେଲେ ସେ 6 ଦ୍ୱାରା ଡିଭାଇଡ ହବ। ଆମେ ଏଇଟା ଜାଣିଛୁ, ଯେତେବେଳେ ତମର କମ୍ କ୍ଲାସରେ ପଢୁଥିଲ, ମାନେ ୟାର ନିୟମ ଥିଲା କି ନାହିଁ? 2 ଦ୍ୱାରା କେମିତି ଜାଣିବା ସେ 2 ଦ୍ୱାରା ବିଭାଜ୍ୟ କି ନାହିଁ, 3 ଦ୍ୱାରା କେମିତି ଜାଣିବା, 4କୁ କେମିତି ଜାଣିବା, 5କୁ କେମିତି ଦ୍ୱାରା, ଏମିତି ସବୁ ଦେଖିଥିଲୁ। ତ ଆମେ ଜାଣିଥିଲୁ 2 ଦ୍ୱାରା ଆଉ 3 ଦ୍ୱାରା ଡିଭାଇଡ ହେଲେ ହିଁ 6 ଦ୍ୱାରା ହବ। ମାନେ 2 ଦ୍ୱାରା ମାନେ କ'ଣ ବିଭାଜ୍ୟ ହେଲେ ଆଉ ତମର 3 ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ ହବ। ତାମାନେ ଯିଏ 6 ଦ୍ୱାରା ବିଭାଜ୍ୟ ହଉଛି ସେ 2 ଦ୍ୱାରା ହବନି କି? ହବ। 3 ଦ୍ୱାରା ହବନି କି? ହବ। ତାମାନେ ତମେ କହିପାରିବ 6 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଉଭୟ କାହା କାହା ଦ୍ୱାରା ହଉଛି? ୟା ଦ୍ୱାରା ଏବଂ ୟା ଦ୍ୱାରା। ଏବଂ ଲାଗିଛି କି ନାହିଁ? 2 ଏବଂ 3 ଦ୍ୱାରା ଡିଭାଇଡ ହବ ଯୋଉଟା 40ଟା ସଂଖ୍ୟା। ତ ଲେଖିପାରିବା ଏଟାକୁ ଏ ଇଣ୍ଟରସେକ୍ସନ ବି ର ମଡ ଇକ୍ୱାଲ ଦେଇଛି କେତେ? 40ଟା। ଏତିକି ଗଲା ପରେ ତମେ କ'ଣ ବାହାର କରିବ କୁହ ତ? ଯାହା ତମର 3 ଦ୍ୱାରା ଡିଭାଇଡ ହଉଛି। ଭାବ, ମୁଁ ମନେକର ଗୋଟେ ସେଟ୍ ନେଲି, ଇଏ ଗୋଟେ ସେଟ୍ ହେଲା ଏ ସେଟ୍, ଇଏ ଗୋଟେ ସେଟ୍ ହେଲା କ'ଣ? ବି ସେଟ୍। ମୁଁ ଜାଣିଛି ଯୋଉ ଏ ସେଟ୍ ଅଛି, ଏ ସେଟ୍ ରେ କୋଉ ବାଲା ଅଛନ୍ତି? ଯିଏ 2 ବାଲା ଡିଭାଇଡ ଅଛନ୍ତି, ମାନେ 2 ଦ୍ୱାରା ଯିଏ ଡିଭାଇଡ ହଉଛି ସେ ରହୁଛି। ତାପରେ ଦେଖିଦ ଏ ସାଇଡ ବି ସେଟ୍ କିଏ ଅଛି? ଯିଏ ତମର 3 ଦ୍ୱାରା ଡିଭାଇଡ ହଉଛି। ଆଉ ଏମିତି ସଂଖ୍ୟା ବି ଅଛି ଯିଏ କି 2 ଦ୍ୱାରା ବି ହଉଛି ଆଉ 3 ଦ୍ୱାରା ବି ହଉଛି। ତମେ କୁହ, 6ଟା ତମର କ'ଣ ହଉଛି? ଇଏ ତମର 2 ଦ୍ୱାରା ବି ହଉଛି, ପୁଣି 3 ଦ୍ୱାରା ବି ହଉଛି। ତେଣୁକରି ସେଇ ପାର୍ଟି କୋଉଠି ରହିଲେ? ଏ ମଝିରେ ରହିଲେ। ବୁଝିଲା? ଏଠି କ'ଣ ରହିଲା? ଏ ଇଣ୍ଟରସେକ୍ସନ ବି ବାଲା ରହିଲେ।
ବୁଝିଲା ମୁଁ କ'ଣ କହିଲି? ତ ଆମକୁ କ'ଣ ପଚାରିଛି? ଯିଏ 3 ଦ୍ୱାରା ଡିଭାଇଡ୍ ହେଉଛି। 3 ଦ୍ୱାରା କହିଲେ କ'ଣ? ଏ ସାଇଡ୍ କି ନା ବି ସେଟ୍? ବି ସେଟ୍ କାହା ଦ୍ୱାରା ଡିଭାଇଡ୍ ହେଉଛି? 3 ଦ୍ୱାରା। ତ ଦେଖୁନ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ କ'ଣ ନେଇଛୁ? ବି ର ମୋଡ ନେଇଛୁ। ତ ଆରାମସେ ଫର୍ମୁଲା ନେଇକି ପକେଇକି ଆରାମସେ ବି ର ଭ୍ୟାଲୁ କାଢି ପାରିବା, କାରଣ ଏଠି କେବଳର ମିନିଂ ମାନେ କେବଳର ୱାର୍ଡ ହିଁ ଦେଖାଯାଉନି, ଶବ୍ଦ ଦେଖାଯାଉଛି କି ନାହିଁ? ତ ଆରାମସେ କରିପାରିବା। ତ ଲେଖିଦେବ, ଆମେ ଜାଣୁ। ଆମେ କ'ଣ ଜାଣୁ? ଆମେ ଜାଣୁ ଏ ୟୁନିୟନ ବି ର ମୋଡ ଇକ୍ୱାଲ ଟୁ ଏ ର ମୋଡ ପ୍ଲସ୍ କ'ଣ? ବି ର ମୋଡ ମାଇନସ୍ ନା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତା ମାନେ କୁହ, ଏ ୟୁନିୟନ ବି ର ଭ୍ୟାଲୁ ତମେ କେତେ ପାଇଛ ରେ? ତମେ 200 ପାଇଛ। 200 ଇକ୍ୱାଲ ଏ ର ମୋଡ କେତେ ପାଇଛ? 140। ତାପରେ ପ୍ଲସ୍ ବି ର ମୋଡ ତମେ ଜାଣିନାହ, ମାଇନସ୍ ୟାର ଜାଣିଛ କେତେ? 40। ତ 140 40 ମାଇନସ୍ କରିଦିଅ, ତ ଇଏ କେତେ ଆସିବ? 200। ତ ଇଏ ଆସିଲା 100 ପ୍ଲସ୍ କେତେ? ବି ର ମୋଡ। ଏବେ ୟାକୁ ଏ ସାଇଡ୍ ଆଣିବ କହିଲେ କେତେ ଆସିବ? 200 ମାଇନସ୍ 100 ଇକ୍ୱାଲ କେତେ? ବି ର ମୋଡ। ତମେ ଏଇଟା କହିପାରିବ, ବି ର ମୋଡ ଇକ୍ୱାଲ କେତେ ଆସିବ ତମର? 100 ଆସିବ। 100 କାହାର ଆନ୍ସର ହେଲା? 100 କ'ଣ ହେଲା? 100 ହେଲା କେବଳ କ'ଣ 3 ଦ୍ୱାରା ଭାଗ, ମାନେ ଯୋଉଟା ବିଭାଜ୍ୟ ହଉଛି ସେଇ ସଂଖ୍ୟା ଗୁଡ଼ିକ କେତେଟା? 100ଟା। ତ ଆମେ ଏଠି କହିପାରିବା କ'ଣ? 100ଟି ସଂଖ୍ୟା, 100ଟି ସଂଖ୍ୟା କ'ଣ ହଉଛନ୍ତି? 3 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ହେଉଛନ୍ତି ହେଲା। ତାମାନେ ଆମେ ଆରାମସେ ଜାଣିଲୁ କାହାର ତମର ଯିଏ ବି ମାନେ ତମର 3 ଦ୍ୱାରା ଡିଭାଇଡ ହଉଛି, 3 ଦ୍ୱାରା ଡିଭାଇଡ ହଉଛି କି ଏ ପାର୍ଟି କି ନା ଏ ସବୁ ବି ସେଟ୍ ସବୁ ପାଇଲୁ ଆରାମସେ। ହେଲେ ପୁଣି ସେ କ୍ୱେଶ୍ଚିନ୍ ପଚାରୁଛି, ଅଯୁଗ୍ମ ସଂଖ୍ୟା କହିଲା। ଅଯୁଗ୍ମ ସଂଖ୍ୟା କହିଲେ କିଏ ହେଇଥିବ ରେ? ଯିଏ କେବଳ ଏ ସାଇଡ୍ ଥିବ କି ନାହିଁ? ମାନେ ଯିଏ ଏ ସାଇଡ୍ ରହିଲା, ଯୋଉ ମୁଁ ମନେକର କଳା ଦେଇଦେଲି ହେଲା, ଏ ସାଇଡ୍ରେ ଖାଲି ଯିଏ ରହିଲା ସେ ହେଲା ତମର କ'ଣ? ସିଏ ହେଲା ତମର କ'ଣ? ଯୁଗ୍ମ, ସରି, ଅଯୁଗ୍ମ। କାରଣ ଏୟା ଜାଗାରେ କିଏ ରହିବ? ଖାଲି ଅଯୁଗ୍ମ ବାଲା ରହିବ। ମଝିରେ କିଏ ରହିବ କିରେ? ମଝିରେ କିଏ ରହିବ? ଯିଏ ଯୁଗ୍ମ ବି ହଉଥିବ, ମାନେ ସରି, ଯିଏ 2 ଦ୍ୱାରା ବି ଡିଭାଇଡ ହଉଥିବ ଆଉ 3 ଦ୍ୱାରା ବି ଡିଭାଇଡ ହଉଥିବ। ମନେକର ଦେଖ, ମନେକର ମୁଁ ଏଠି 6 ଲେଖିପାରିବି, ଆଉ ମନେକର ତମେ ଲେଖିପାରିବ କ'ଣ? 24 ଲେଖିପାର। ଏମିତି ପୁରା ଯୋଉ ଯୋଉ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ଡିଭାଇଡ ହଉଛି ଆଉ ପୁଣି 2 ଦ୍ୱାରା ବି ହଉଛି, ସେଇଟା ମଝିରେ ରହିବ। କିନ୍ତୁ ଏ ସାଇଡ୍ ଆମେ କାହାକୁ ରଖିବା? ଯିଏ କେବଳ କାହା ଦ୍ୱାରା ଡିଭାଇଡ ହଉଥିବ? 3 ଦ୍ୱାରା ହଉଥିବ। ମନେକର ମୁଁ 27 କହିଲି, 27 କାହା ଦ୍ୱାରା ଡିଭାଇଡ ହଉଛି? କେବଳ 3 ଦ୍ୱାରା। ମନେକର ଯଦି ମୁଁ ଲେଖିଲି ମନେକର 15, 15 ବି କାହା ଦ୍ୱାରା? କେବଳ 3 ଦ୍ୱାରା। ହେଲେ 27 15 ଯାକ କ'ଣ ଅଯୁଗ୍ମ ସଂଖ୍ୟା କି ନାହିଁ? ଅଯୁଗ୍ମ ସଂଖ୍ୟା। ତା ମାନେ ଆମେ କହିପାରିବା ଇଏ ତମର ଟୋଟାଲ ସେଟ୍ ଅଛି, ସେଇ ସେଟ୍ ଯଦି ଆମେ ଏଇ ଇଣ୍ଟରସେକ୍ସନ ବାଲାକୁ ଯଦି ଗାୟବ କରିଦେବା, ଏତିକି ଯଦି ଗାୟବ କରିଦେବା, ଯିଏ ରହିଲା ସେ କ'ଣ ହବ? କେବଳ ଅଯୁଗ୍ମ ବାଲା ହେଇଯିବ ହବ। ତ ଆମେ ଆରାମସେ କହିପାରିବା ଅଯୁଗ୍ମ ସଂଖ୍ୟା ଇକ୍ୱାଲ କ'ଣ ହବ ତମର? ଯୋଉଟା ବି ସେଟ୍ ଅଛି ସେଥିରୁ ମାଇନସ୍ କରିବା କାହାକୁ? ଏ ଇଣ୍ଟରସେକ୍ସନ ବି ର ମୋଡକୁ। ତମେ କୁହ, ବି ରେ କେତେ ଆସିଲା? 100 ଆସିଥିଲା। 100 ରୁ ମାଇନସ୍ କରିବ ଏ ଇଣ୍ଟରସେକ୍ସନ ବି କେତେ? 40। ମାଇନସ୍ କଲେ କେତେ ଆସିବ? 60ଟି ଆସିବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? 12, exercise C. Okay, tata, bye bye, ସରିଲା। ଆମେ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ତମର ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ଓକେ, ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସିରେ ରହିବ। Okay, thank you.